କିଏ କିଏ?
କବାଟ ଖୋଲ।
କିଏ?
ଆଜି ହଉଛି ଆମ ହଳଦୀ। ତମେ ମୋ ବାପାକୁ ଫୋନ କରି କିସ କହିଛ?
କିସ କହିଛି? ମୁଁ ତ କିଛି କହିନି।
ସତ ସତ କୁହ, ଆଜି ଭଳି ଦିନରେ ତମେ ମୋ ବାପାକୁ ଫୋନ କରି କିସ କହିଛ?
ଆରେ, ମୁଁ ସତ କହୁଛି, ମୁଁ କିଛି କହିନି।
ମୁଁ ହଳଦୀ ଫଟୋସୁଟ ଛାଡି ଉଠିକି ଆସିଛି, ମୋ ମୁଣ୍ଡ ପୁରା ଗରମ ଅଛି।
ଆରେ, ମୁଁ ଯାହା କହିଛି ତମ ପାଇଁ ହିଁ କହିଛି।
କିସ କହିଲା? ତମେ ମୋ ପାଇଁ କରିଛ? ତମର ସାହସ ହେଲା କେମିତି ମୋ ବାପାକୁ ଯୌତୁକ ମାଗିବା ପାଇଁ? ଏତେ ବର୍ଷ ଲଭ୍ କରିବା ପରେ ସମସ୍ତଙ୍କ ସାମ୍ନାରେ ତମେ ମୋ ବାପାକୁ ଯୌତୁକ କେମିତି ମାଗି ପାଇଲ?
ମୁଁ ଯାହା କରିଛି ତମ ପାଇଁ ହିଁ କରିଛି।
ମୋ ପାଇଁ କରିଛ? ମୋ ପାଇଁ ତମେ ଫ୍ରିଜ ମାଗିଛ? ମତେ ଆଗେ କୁହ, ତମେ ମୋ ପାଇଁ ଫ୍ରିଜ କାହିଁକି ମାଗିଲ?
ଓହୋ, ମୋ କଥା ଟିକେ ଶୁଣ। ଗରମ ଦିନେ ତମେ ରୋଷେଇ କରୁଛ ଆଉ ତମକୁ ବହୁତ ଜୋରେ ଶୋଷ ଲାଗିଛି, ତମେ କିସ କରିବ?
ଫ୍ରିଜ ଖୋଲି ପାଣି ପିଇବି।
ତମେ ଗରମ କଷ୍ଟ ସହି ନ ପାରି ଫ୍ରିଜ ଖୋଲିକି ପାଣି ପିଇଲ, ତାହେଲେ ଫ୍ରିଜ ବ୍ୟବହାର କଲା କିଏ?
ମୁଁ।
ସେଥିପାଇଁ ତ ଫ୍ରିଜ ଟା ମାଗିଲି। ମୋର କିସ ଅଛି? ମୁଁ ତ ଅଫିସ ପଳେଇବି।
ଠିକ ଅଛି, ମୁଁ ବୁଝିଲି, ଫ୍ରିଜ ଟା ତମେ ମୋ ପାଇଁ ମାଗିଛ। ହେଲେ ତମେ ଚାରି ଚକା ଗାଡି କାହିଁ ମାଗିଛ?
ଚାରି ଚକା ଗାଡି? ତମେ ହିଁ ତ ସପିଂ କରିବ। ତମେ ଗୋଟେ ଦିନରେ କେତେ ଟଙ୍କା ପର୍ଯ୍ୟନ୍ତ ସପିଂ?